ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆଜି ଧନୁଯାତ୍ରା ଲାଷ୍ଟ ଦିନ। ଆଜି କଂସ ବଧ ହେବା ଧନୁଯାତ୍ରା ମଞ୍ଚରେ। ଆଉ ଇ ଭିଡ଼ିଓଟା 5 ବଜାର ଭିଡ଼ିଓ ହେ। ବେଲେ ଧନୁଯାତ୍ରା ଦେଖି ଆସବା ଟାଇମ୍ରେ ମୀନା ବଜାର ବି ବୁଲି ନି ହେବାର୍, ବହୁତ ଲୋକ୍ ଅଛନ୍। ଆଉ ଭିଡ଼ିଓ ବି ବନେଇ ନି ହେବାର୍, କାଣା କି ଠେଲା ପେଲାନେ ଭିଡ଼ିଓ ବନଉଥିବ, ଫୋନ୍ ଫୁନା ପଡ଼ିଗଲେ ମାଡ଼ି ମୁଡ଼ା ଦେବେ ବୋଲିକରି ଭିଡ଼ିଓ ବି ବନେଇ ନି ହେବାର୍। ଆଉ 5 ବଜେନେ ବୁଲି ଆସିଛୁଁ। ଭାଞ୍ଜି କାଣା ବାଛୁଛନ୍।
ପାବନ ହେଉଛି ତ୍ରିଭୁବନ ବିଜୟୀ ପ୍ରଭୁ ମହିଷାସୁର। ଆୟୋଜନ କରିଛନ୍ତି ଧନୁଯାତ୍ରା, ଗୁପ୍ତ ଯାତ୍ରା, ଚକ୍ରାନ୍ତର ଯାତ୍ରା। ବଳେ ବଳେ କୌଶଳେ ଶ୍ରୀକୃଷ୍ଣ ପ୍ରଭୁଙ୍କୁ ମଥୁରା କଟକକୁ କିପରି ଆଣିବେ, ତାହାର ଚକ୍ରାନ୍ତ କରୁଛନ୍ତି ତ୍ରିଭୁବନ ବିଜୟୀ ବୀର ମହିଷାସୁର। ପ୍ରିୟ ବନ୍ଧୁଗଣ, ଗୃହମନ୍ତ୍ରୀ ବିଷ୍ଣୁ ଘଣ୍ଟା କରିବେ ପ୍ରେରଣା ମଥୁରା ନଗରୀରୁ ଗୋପର ଏବଂ ଘୁଞ୍ଚେଇକି ଆଣିବେ ପ୍ରଭୁ କୃଷ୍ଣ ବଳରାମଙ୍କୁ। ଆମର ସୂଚନା ଅଛି, ଆମର ଦୂତ ଆମକୁ ସନ୍ଦେଶ ପଠାଇଛନ୍ତି, ମହାରାଜ କଂସ ଆଉ ଅଳ୍ପ ସମୟ ପରେ ରଥାରୂଢ଼ ହୋଇ ଦରବାର ଆଗମନ କରିବେ। ତେଣୁ ମଥୁରା କଟକର ସମସ୍ତ ପ୍ରଜାମଣ୍ଡଳୀକୁ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ ମୁଁ ନିବେଦନ ରଖିବି, ଆମର ରାଜମହଲର।
କଂସ ମହାରାଜ ବି ଆସିଲେ ନା। ଆଉ ଆଜି ନିକେ ଲାଷ୍ଟ ହେଇଛେ ଧନୁଯାତ୍ରା। ବହୁତ ଲୋକ ଆସିଛନ୍, ଖୁବ୍ ଲୋକ ଆଇଛନ୍। ସ୍କୁଲ ଫିଲ୍ଡ ନେ ଜାଗା ବି ନେଇ ହେବାର୍, ଯେତେ ଲୋକ ଆଇଛନ୍ ଯେ। ଆଉ ଛୋଟିଆ ମୋଟିଆ ଫିଲ୍ଡ ହେଇଥିଲେ ତ ଆଉ ବି ଜାଗା ନି ହେଇଥିତା। ଏତେ ବଡ଼୍ ଫିଲ୍ଡ ନେ ବି ଜାଗା ନେଇ ପୁରବାର୍। ତାପରେ ଆଜି ତ ଧନୁଯାତ୍ରା ଲାଷ୍ଟ ଯେ ବହୁତ ଲୋକ ଆଇଛନ୍ ନା। ଆଉ ଆମର୍ ଗାଁରେ ବି ସମସ୍ତେ ଆସିଛନ୍। ଗାଁ ପୁରା ଛିନା ଛିନା ହେଇଯାଇଛେ, ଏତେ ଲୋକ ଆସିଛନ୍ ଯେ। ଗାଁ ତି ଧନୁଯାତ୍ରା ହଉଛେ ବେଲେ ତ ସମସ୍ତେ ଆସ୍ବେ, ନାଇଁ ତ ସବୁଦିନ ଆସୁଛନ୍। ଫିର୍ ବି ଲାଷ୍ଟ ଦିନ ନେଇ ବି ଯଉଁ ବଲତେ ହେଲେ ଆଜି ନିକେ ଲାଷ୍ଟ ଦିନ ଥଣ୍ଡା ବି ନି ଦଉଥି। ପାଗ୍ ବି ବହୁତ ବଢ଼ିଆ ଥିଲା, ଥଣ୍ଡା ବେଶୀ ନି ଲାଗୁଥି, ତ ସମସ୍ତେ ଆସିଛନ୍। ଆଉ ଯଦି ବେଶୀ ଥଣ୍ଡା ହେଇଥିଲେ ନେଇ ବି ଆସିଥିତେ, ହେଲେ ଥଣ୍ଡା ନି ହଉଥି ଯେ ଆଖର୍ ପାଖର୍ ଗାଁ ବି ବହୁତ ଲୋକ ଆସିଛନ୍। ଏବେ ଆସୁଛନ୍ କୃଷ୍ଣ ବଳରାମ। ଆଉ କୃଷ୍ଣ ବଳରାମକେ ଆନୁଛନ୍ ଅକ୍ରୁର ରଥନେ ବସେଇ କରି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓନେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଆଉ ଭିଡ଼ିଓଟା ପୁରା ଦେଖବେ ଫ୍ରେଣ୍ଡସ୍, ଭଲ୍ ଲାଗ୍ବା ଆପଣମାନକେ। ଭିଡ଼ିଓ ପୁରା ଦେଖିଲେ ତ ଆପଣମାନେ ଜାନିପାରବେ, କୃଷ୍ଣ କଂସକେ ମାରବାଟା ଦେଖିପାରବେ ମୋର୍ ଭିଡ଼ିଓନେ। ଆଉ ପୁରା ଯଦି ନାଇଁ ଦେଖିବେ ବେଲେ ଦେଖି କେନ୍ତା ପାରବେ କଂସ ବଧ ହେବାଟା? ତ ପୁରା ଦେଖିବେ ଏକା ମୋର୍ ଭିଡ଼ିଓ।
ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ, ସନ୍ଥଜନମାନଙ୍କୁ ପାଳନ କରିବା ପାଇଁ ଜନ୍ମ ନେଉଅଛ ପ୍ରଭୁ ଏ ଧରା ଧାମରେ।
କଂସର ମହାମନ୍ତ୍ରୀ ହୋଇ କରୁଥିଲୁ କୁଟିଳ ଚକ୍ରାନ୍ତ ନାଶିବା ପାଇଁ କଂସ ରାକ୍ଷସକୁ। ଆରେ ସତ୍ରାଜିତ, ତୁ ସିନା ପ୍ରଭୁଙ୍କ ପାଦ ତଳେ ପଶିଲୁ ଶରଣ, ହେଲେ କଂସ ରାକ୍ଷସ ପଶି ପାରିବ ନାହିଁ ପ୍ରଭୁଙ୍କ ପାଦ ତଳେ ଚରଣ। କାରଣ ମୁଁ ପରା ରାକ୍ଷସ। ଏ ରାକ୍ଷସ ଜନ୍ମରେ ପ୍ରଭୁ ପାଦ ତଳେ ପଶିଲେ ଶରଣ।
ରୂପ, ନୀଳ ଚିଲିକା ରୂପ, ମସ୍ତକେ ମୟୂର ଚନ୍ଦ୍ରିକା, କଟିତଟେ ପୀତ ଯେ ବସନ, ହସ୍ତରେ ଧାରଣ କରିଅଛ ବଂଶୀ। ଏ ମୋହନ ମୁରଲୀ ବଜାଇ ଭକ୍ତମାନଙ୍କୁ ନିସ୍ତାର କରିଦେଇଛ। ହେଲେ କଂସ, ମୁକ୍ତି ପାଇପାରିବନି ତମ ପାଦ ତଳେ ପଶିଲେ ଶରଣ। ଧନ୍ୟ, ଧନ୍ୟ ହୋଇଛନ୍ତି ମୋର ମଥୁରାର ନର ନାରୀ, ଧନ୍ୟ ହୋଇଗଲା ମୋର ମଥୁରା। ଜାଣେ ପ୍ରଭୁ, ତମ ପାଦ ତଳେ ପଶିଲେ ଶରଣ, ତ୍ରାହି କରିବନି ମତେ କେବେ ରାକ୍ଷସ ଜନ୍ମରୁ। ସମସ୍ତେ କହନ୍ତି ଛଳିଆ ବିଷ୍ଣୁ ଛଳନା, ପେଶିବନି ମତେ କେବେ ସୁଦର୍ଶନ ଚକ୍ର। ତ୍ରାହି ହେବି ନାହିଁ ରାକ୍ଷସ ଜନ୍ମରୁ, ତ୍ରାହି କରିଦେବେ ମତେ ରାକ୍ଷସ ଜନ୍ମରୁ। କୃଷ୍ଣ, ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ତ୍ରିଭୁବନ ବିଜୟୀ ବୀର କଂସାସୁର ନା ସାମାନ୍ୟ କୃଷ୍ଣ। ଏ କି ଆଶ୍ଚର୍ଯ୍ୟ! ବାରମ୍ବାର ପ୍ରହାର କରୁଛନ୍ତି ମତେ, ଏପର୍ଯ୍ୟନ୍ତ ପିଣ୍ଡରୁ ମୋ ପ୍ରାଣ ଯାଉନାହିଁ। ନା, ଆଉ ସମ୍ଭାଳି ହେବ ନାହିଁ।
ମୁଷ୍ଟିଯୁଦ୍ଧ କରିବି କୃଷ୍ଣଙ୍କ ସହିତ। ନିଶ୍ଚୟ ମୁଷ୍ଟିଯୁଦ୍ଧେ ନେବେ ମୋର ପ୍ରାଣ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ମାଟି ଖାଇ ପିଲାଦିନେ କରିଥିଲି ମାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠ ଗାଣ୍ଡିବକୁ।
ଜାଗ୍ରତ ହୋଇଛି ମଥୁରା ରାଜ୍ୟ। ଅସତ୍ୟର ଲୋପ ହୋଇ ସତ୍ୟ ଉଦୟମାନ ହୋଇଛି ମଥୁରା ରାଜ୍ୟ। ସେଇ ପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରୀ ଆଜି ପାପକୁ ବିନାଶ କରି ପୁଣ୍ୟ ଜାଗ୍ରତ କରିଛନ୍ତି ଏହି ମଥୁରା ରାଜ୍ୟ। ଏଣୁ ସମସ୍ତେ ସେଇ ପ୍ରଭୁ କୃଷ୍ଣଙ୍କର ନାମାମୃତକୁ ଭଜନ କରି ଏ ଜୀବନକୁ ଧନ୍ୟ କରିବେ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ଆହା ନାଚ ଢଳି ଢଳି ରେ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। କୃଷ୍ଣ କୃଷ୍ଣ ଜୀବନ, କୃଷ୍ଣ